ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଏଠି ଦେଖନ୍ତୁ, ଆଜି ଆଙ୍କ ଟିକେ କ'ଣ ଟିକେ ମୋ ଦେହ ଭଲ ରହୁନି।
ଦେହ ଭଲ ରହୁନି ସନ୍ଧ୍ୟା କ'ଣ ଥଣ୍ଡା ପାଇଁ ଦେହଟା ଭଲ ରହୁନି। ମୋ ଦେହ ବି ଟିକେ ଭଲ ନାହିଁ।
ହଁ, ମିଛ।
ହଁ।
କିଛି ନାହିଁ ହେଲା। ଏବେ ମାର୍କେଟରୁ ଆସିଲେ ପୁଣି ଦେହ ଭଲ ନାହିଁ। କ'ଣ କ'ଣ ଆଣିଛନ୍ତି ଦେଖିଲେ ଆମର ନାହିଁ, ଅଷ୍ଟମୀ ନାହିଁ, ଆଣିଛନ୍ତି ହଳଦୀ ପତ୍ର।
ମାର୍କେଟ ନଗଲେ ହବନି। ଅଷ୍ଟମୀ ପୂଜା ନାହିଁ, ପିଠାପଣା।
ପୂଜା ନାହିଁ ଯେ ପିଠାପଣା ବି କରିବାକୁ ଭଲ ଲାଗୁନି ହେଲା। କ'ଣ କ'ଣ ଆଣିଛନ୍ତି ଏଠି ଦେଖନ୍ତୁ। ମୁଁ ଡାଲି ଆଜି ଝୁଡ଼ଙ୍ଗ ଡାଲି ବସେଇଛି। ଏଠି ଭାତ ଫୁଟିବ ପାଣି। ଏଠି ପରିବା ଆଣିଛନ୍ତି ଦେଖନ୍ତୁ କେତେ ସାରା। ମୂଳା ବି ଆଣିଛନ୍ତି, ମୂଳା ଆଣିଛନ୍ତି, ଛୁଇଁ ଆଣିଛନ୍ତି। ଏ ପ୍ରଭୁ, ଏତେ ପରିବା ଏଠି ଆଣିଛନ୍ତି। କୋବି କେତେ ହେ? 10 ଟଙ୍କା ଲେଖା। ଏ ମା ଲୋ, ତମେ ନାଇଁ କି ମୋ ସତରେ ବେପାରୀଆଠୁ ଆଣୁଛ କି କ'ଣ କି? ଏ ସାଙ୍ଗମାନେ, ଏଇଟା 10 ଟଙ୍କା। ଦେଖନ୍ତୁ ଫୁଲକୋବି। ପରିବା ହାଟ ପଡ଼ିଛି, ପରିବା ହାଟ ପଡ଼ିଛି, ଆସନ୍ତୁ କିଣିବେ ଆମ ଘରକୁ।
37 ଟଙ୍କା।
କ'ଣ?
ମୁନିଆ।
ମୁନିଗା।
30 ଟଙ୍କା।
130 ଟଙ୍କା ବୋଲାରୁ ମୁଁ ଛାନିଆ ହେଇଗଲି ହେଲା।
ନା, ଦେଶୀ ମୁନିଆ ବୋଲି ଦେଇଛି।
ଆଉ କ'ଣ ଆଣିଛ?
ଟମାଟୋ।
ନକି ଝଟା ଆଣିଛନ୍ତି, ମୋ ଫେଭରେଟ୍ ନକି ଝଟା। ଇଏ ଦେଖନ୍ତୁ, ମୋ ଫେଭରେଟ୍ ନକି ଝଟା ଆଣିଛନ୍ତି।
ଅଛି।
ହଁ।
ଟମାଟୋ, ଶିମ୍ବ।
ମୁଁ ଭାବିଥିଲି ଫୋନ୍ କରିବି ବୋଲି ହେଲା, ଗୁଆଁର ଟିକେ ମିଳିଲେ ଆଣିବ ବୋଲି। ଏଇଟା ଟମାଟୋ, ଆହୁରି କ'ଣ?
ଶିମ୍ବ, କଲରା।
କଲରା ଆଉ ଆଣିଛ କି?
କଲରା ବହୁତ ଖିଆ ହେଇନି।
ଆଜି କଲରା ଭାତ ଦେବା ନା?
କାଲି କି ବାର କି?
କାଲି ମଙ୍ଗଳବାର।
କାଲି ଖାଇବ।
କି ଆଜି? ଆଜି କ'ଣ ଭାଜିବି?
ଆଜି ବି ଖାଇଲେ ହବ, ଆଜି ବି ଖାଇଲେ ହବ, ଫ୍ରେଶ୍ କଲରା।
ଟମାଟୋ। ହାଟକୁ ଯିବେ ବୋଲେ ପରିବା ହାଟ ଧରିକି ଆଇବେ କିବା, ଏତେ ସାରା ପରିବା।
ଗାଜର ବିନ୍।
ଯେମିତିକି ସପ୍ତାହଟି ଯାକ ଖାଇଲା ଭଳିଆ।
ଗାଜର ବିନ୍ ଅଣା।
ହଁ, ସେ ଟମାଟୋ ଏଇଟା ଧର। ଆଉ କ'ଣ ଆଣିଛ ଏଇଟା?
କଞ୍ଚା
ଦେଖ, କିଛି ଆଣିନାହାନ୍ତି ବୋଲେ ସବୁ କିଛି ଆଣିଛନ୍ତି ହେଲା ତାଙ୍କେ, ଖାଲି ଦୋକାନ ଯିବାକୁ ବାକି। ଏସବୁ ଟୋଟାଲ କେତେ?
ଟୋଟାଲ 300 ଟଙ୍କା ଖଣ୍ଡେ ତ ହବ, ମିଶିକି ଆଳୁ ପିଆଜ ସବୁ ମିଶିକି 300-400 ଟଙ୍କା।
ଏତେ ପରିବା, ଆଉ ସପ୍ତାହକୁ ତିନି ଥର ତ ଆମିଷ। ପରିବା ଆଣିବାଟା ଖାଲି କୋବି ଆଉ ଅଛି ପଡ଼ିଛି ହେଲା।
କୋବି ଭାଜି।
ଫ୍ରିଜରେ। ରାତି ଗୁଆଁର।
ଗ୍ରୀନ୍ ଗ୍ରୀନ୍।
ଦେଖନ୍ତୁ ଏଠି କେତେ ମୂଳା।
କେତେ ଗ୍ରୀନ୍। ସଜ ପୁରା।
ଟମାଟୋ, ଦେଖନ୍ତୁ ପରିବା। ଡାଲି ହେଇନଥିବ। ଚାଲନ୍ତୁ ଆଉ ରଖିବା ଗୁଡ଼ା ଗୋଟେ ଗୋଟେ ଫ୍ରିଜରେ। ଡାଲି ମୋର ହେଇଗଲାଣି। ହଉ ମାନେ ରହୁଛି, ରୋଷେଇ ବାସେଇ କରିବି, ଆଗେ ଡ୍ୟୁଟି ଯିବେ ହେଲା। ଆଉ ଦେଖେଇବି ଆଉ କ'ଣ କ'ଣ ରୋଷେଇ କଲି ଆପଣମାନଙ୍କ ସହିତ ସେୟାର କରିବି।
କ'ଣ କଟିଂ ଚାଲିଛି?
ମୂଳା ଭାଜିବି, ମୂଳା ରହିଲେ ଖରାପ ହେଇଯିବ ବୋଲି ମୂଳା ଭାଜିବି। ତାପରେ
ଏଟା କ'ଣ? ମୂଳା ଶାଗ ସହିତ ମୂଳା। ଏଟା କଲରା କଟିଂ ସରିଲା।
କଲରା ଆଉ ଚିପ୍ସ କରିଦେବି। କଲରା ଭାଜିଲେ କିଏ ଖାଉନାହାନ୍ତି ପିଲାମାନେ।
ଚିପ୍ସ ହେଇଯିବ। ଆଉ କ'ଣ ହବ?
ଚିପ୍ସ କରିଦେବି, ମୂଳା ଭାଜୁଛି। ଆଉ ମୂଳା ଭଜା, କଲରା ଚିପ୍ସ, ବାଇଗଣ ବି ଭାଜିଦେବି ଟିକେ ବୋଲି ଭାବୁଛି। ଭଲ ବାଇଗଣ ଆଣିଛନ୍ତି। ଆଉ କ'ଣ?
ସବୁ ତ ଭଲ ଭଲ ଅଛି। ଫୁଲକୋବି ଭଲ ଅଛି, ଅଲଡ଼ି ଭଲ ଅଛି, ଅଲଡ଼ି ତ ନକି କ'ଣ ସେଟା ଗୁଆଁର ଭଲ ଅଛି।
ଏତେ ସାରା ରୋଷେଇ କଲା ବେଳକୁ ନାଇଁକି କିଏ ଟିକେ ଟିକେ ଖାଇବେ ସବୁ। ସେଥିପାଇଁ ମୂଳା ଟିକେ ଭାଜିଦେବି, କଲରା ଚିପ୍ସ। ହଁ, ମୋ ଫେଭରେଟ୍ ଗୁଆଁର ଭାଜିବି ବୋଲି ଭାବୁଛି ଯେ।
ଚାଉଳ ପକା ଲାଗିନାହିଁ।
ପକେଇଛି। ପବନ ହଉଛି ହେଲା ଏଠି।
ହଉ।
ଆପଣଙ୍କ ପଟେ କ୍ଲାଇମେଟ କେମିତି? ଆଉ ଅଷ୍ଟମୀ କିଏ କିଏ?
ନାଇଁ, କ୍ଲାଇମେଟ୍ ସବୁଆଡ଼େ ସେଟା ଅଛି। ଆମର ତ ରାୟଗଡ଼ା, କୋରାପୁଟ ଆଡ଼େ ସବୁ ବର୍ଷା ହବ ଆଜି।
କି?
ବାତ୍ୟା ଅଛି ନା।
ଅଛି କି?
ହୁଁ।
ସେପଟେ?
ସେପଟେ ଅଛି।
ଥଣ୍ଡା।
କାଲିକୁ ଅଛି, ବର୍ଷା ଅଛି, ପବନ ଅଛି, ସବୁ ଅଛି।
ଥଣ୍ଡା। ଏଠି ଫୁଲକୋବି ଗୋଟେ, ସେଟା ଗୋଟେ ଚିପ୍ସ କରିଦେବି। ସବୁ ଆଜି ଚିପ୍ସ କରିଦେବି। ଆଉ ଆମ ପାଇଁ ମୂଳା ଝୁଡ଼ଙ୍ଗ ଡାଲି କରିଛି। ଆମ ପଟେ ଝୁଡ଼ଙ୍ଗ ଡାଲି କହିବେ। ଝୁଡ଼ଙ୍ଗ ହେଲେ ମଞ୍ଜି ନାହିଁ କି, ଝୁଡ଼ଙ୍ଗ ମଞ୍ଜି ବାହାରିବ, ସେଟା ଶୁଖେଇକି ରଖିଥିବେ, ସେଟା ଭାଜିକି ଟିକେ ଚୁରିଲେ ହବ। ମୁଁ
ନା, ଆଇଟମ୍ ଆସିଥାନ୍ତା, କୋଳଥ ଶୁଖୁଆ ଫୁକୁଆ ଆସିଥାନ୍ତା ଯେ ଗାଁକୁ ଯିବାର ଛାଣ ହେଲାନି କିଛି।
କଳସ କେବେଠୁ ସରିଯାଇଛି।
ଜାଣିକରି। ଜାଣିକରି ପୁସ୍ତ ଥିଲା, ଆଣିଲେ ନା ଜାଣିକରି। ନେକ୍ସଟ ଆଉ ଥରେ କେବେ ଗଲେ ଆଣିବା। ଚାଲ।
ବାଇଗଣ।
ବାଇଗଣ କ'ଣ ହବ?
ଭାଜିଦେବି ଗୋଟା ଗୋଟା, ଗୋଟେ ଗୋଟେ ବାଇଗଣ ହେଇଯିବ। ଗୋଟା ପେତିକାୟା ନା କଣ ଗୋଟେ କହିବେ, ବାଇଗଣ ପେତିକାୟା।
ହଉ, ଯୋଉଟା ହଉଛି ବାଇଗଣ କରାହବ ଆଉ ଖାଇବା ତ ଖାଇବା। ମୂଳା ଶାଗ, ଚିପ୍ସ, ବାଇଗଣ, ଏତିକି ଆଇଟମ୍ ହବ, ରଖା ହଉଛି, ଠିକ୍ ଅଛି।
ହଉ ସାଙ୍ଗମାନେ,
ଆଇଟମ୍ ହେଲେ ଦେଖାହବ।
ଦେଖେଇବି କ'ଣ କ'ଣ କଲି। କାଲି ତ 12ଟା ବେଳ 15ରେ ଖାଇବାକୁ ଦେଲି, ଆଜି କେତେବେଳେ ଦଉଛି ଜଣା ପଡ଼ିବ।
ଆଜି ଜଲ୍ଦି ଖାଇବାର ଅଛି।
ହଉ।
ଜଲ୍ଦି ତ ଖାଇ ହେବନି, ଏବେ ଯିବାର ଅଛି, ଆସିବାର ଅଛି, ତାପରେ ଖାଇବାର ଅଛି।
ଚାଲନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ସରିଗଲାଣି। ଦେଖନ୍ତୁ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି। ଏଇଟା ଦେଖନ୍ତୁ, ଏଇଟା ମୂଳା ଭଜା କରିଛି। ଏଇଟା କହୁନଥିଲି ବାଇଗଣକୁ ଗୋଟା ଭଜା, ଆମ ପଟେ ଏମିତି ବାଇଗଣ ଭାଜିଛି। ତାରେ କଲରା, ଆଳୁ, ଫୁଲକୋବି ଚିପ୍ସ କରିଛି। ଝୁଡ଼ୁଙ୍ଗ ଡାଲି, ଆମ ଗାଁ ପଟେ କହିବେ ଝୁଡ଼ଙ୍ଗ ଡାଲି। ଦେଖନ୍ତୁ, ଆମ୍ବୁଲ ଦେଇକି କରିଛି ଏଇଟା। ଗୋଟେ ଦିନ ରେସିପି ଆପଣମାନଙ୍କ ସହିତ ସେୟାର କରିବି ହେଲା। ଏଇଟା ଡାଲି, ଏଇଟା ଆମ ଭାତ। ମାନେ କ'ଣ କ'ଣ ରୋଷେଇ କଲି, କ'ଣ କ'ଣ ନାହିଁ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ନେକ୍ସଟ ମୋର ନୂଆ ନୂଆ ବ୍ଲଗ୍ କେମିତି ଦେଖୁଥିବେ ଆଉ ମୋର ବେଲ୍ ଆଇକନ୍ ବି ଦବାଇ ଦେବେ, ଯେମିତିକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।